ନାନୀ ଆମର ଏଠି ବସିକି ପିଆଜ ଛଡ଼ାଉଛନ୍ତି ମଟନ୍ ପ୍ରିପାରେସନ୍ ପାଇଁ। ନାନୀ ଆମର ଏଠି ପିଆଜ କାଟିକି ପୁରା ତାଙ୍କର ପୁରା ଟିୟର୍ସ ଆସିଲାଣି ଆଇଜରୁ, ପୁରା କାନ୍ଦିବା ସିଚୁଏସନ୍। ବହୁତ ପରିଶ୍ରମ କରୁଛନ୍ତି, ପୁରା ଆଖିରେ ଲୁହ ପୁରା ବାହାରିଲାଣି। ଆଉ ଗ୍ଲିସରିନ୍ ଦରକାର ନାହିଁ କାନ୍ଦିବା ପାଇଁ। ଏଇଟା ଗୋଟେ ନୂଆ ଟେକ୍ନିକ୍ ମୁଁ ୟୁଜ୍ କରିବା ପାଇଁ କହିବି। ଆଜିକାଲି ଯେଉଁ ସିରିଏଲ୍ ସବୁ କରାଯାଉଛି, ସେଇଥିରେ ଗ୍ଲିସରିନ୍ ଖର୍ଚ୍ଚ କମିଯିବ। ଏମିତି ହିରୋଇନ୍ ମାନଙ୍କୁ ଟିକେ ଟିକେ ପିଆଜ କାଟିବାକୁ ଦେଇଦେଲେ ସେମାନେ ଆଖିରେ ଅଟୋମେଟିକ୍ ଲୁହ ବାହାରି ଆସିବ। ମାନେ ଲୁହଟା ଦେଖାଯାଉନି ଟିକେ, ଆଉ ଟିକେ ଜୁମ୍ ଇନ୍। ହଁ, ଠିକ୍ ଠିକ୍। ଓ ପୁରା ପୁରା ଫ୍ଲୋଇଙ୍ଗସ୍ ପ୍ରବଳ ହେଉଛି ଟିୟର୍ସର। ନାନୀ ଆମର ବର୍ତ୍ତମାନ ତେଲ ପକାଉଛନ୍ତି କଢ଼େଇରେ ମସଲା ପ୍ରିପାରେସନ୍ କରିବା ପାଇଁ। ପିଆଜ ପକାଇବେ ଏବେ। ହଁ, ଏବେ ଟିକେ କାଜୁ ଆଡ଼୍ କରନ୍ତୁ ଏଥିରେ, ତାକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ବହୁତ ବହୁତ ସାରା ଧୂଆଁ ଉଠୁଛି ଏଠି। ଏବେ ଟମାଟୋ ଟିକେ ଆଡ଼୍ କରନ୍ତୁ। Red chilli.
Homemade red chilli, Kashmir red chilli.
Kashmir ଆମ ବାରି ଲଙ୍କା।
ପିଲାକୁ ଗୋଟେ କାମରେ ଲଗା ହେଇଯାଇଛି ବର୍ତ୍ତମାନ। ଠକ କୋଟିକାର କଷି କଷି ଏଠି ମଟନ୍ ମୋର ହାତ କଣ ହେଇଗଲାଣି। ଇଏ ଯେ ବସିକିରି ମନ ଇଚ୍ଛା ଅନଲାଇନ୍ କ୍ଲାସ୍ ନେଉଛି। କସ୍ କସ୍, ଲୁଣ ପକା, ଲୁଣ।
ସୁନ୍ଦର ଭାବରେ ବେସରଟିକୁ ବନ୍ଦ କରିଦିଅନ୍ତୁ ତାକୁ।
ମାସ୍କ ପିନ୍ଧିକି ରନ୍ଧା ହେଉଛି, ନୂଆ ସିଷ୍ଟମ।
10 ମିନିଟ୍ସ ଛାଡ଼ି ଦିଅନ୍ତୁ, 10 ମିନିଟ୍ସ। ସୁନ୍ଦର ଭାବରେ ପ୍ରେସରଟିକୁ ବନ୍ଦ କରିଦିଅନ୍ତୁ ତାକୁ।
ମାସ୍କ ପିନ୍ଧିକି ରନ୍ଧା ହେଉଛି, ନୂଆ ସିଷ୍ଟମ।
10 ମିନିଟ୍ସ ଛାଡ଼ି ଦିଅନ୍ତୁ, 10 ମିନିଟ୍ସ।